ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କଥା ବେଶୀ, କାମ ଶୂନ। ନଭେମ୍ବର ମାସରେ ମଣ୍ଡି ଖୋଲିବ ବୋଲି କହିଲେ, କିନ୍ତୁ ନଭେମ୍ବର ଯାଇ ଡିସେମ୍ବର ଅଧା ହେଲାଣି, ଧାନ ମଣ୍ଡି ଏଯାଏଁ ଖୋଲିଲା ନାହିଁ କି ଚାଷୀଙ୍କୁ ଟୋକନ ଇସ୍ୟୁ ହେଲା ନାହିଁ। ଧାନ ଅମଳ ଶେଷ କରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଯିଏ ଧାର ଉଧାର କରି ଚାଷ କରିଥିଲା, ସେ ଅନ୍ୟ ଉପାୟ ନ ପାଇ କ୍ୱିଣ୍ଟାଲ ପିଛା 1500 ଟଙ୍କାରେ ବଙ୍ଗାଳୀ ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛି। ସରକାର ସବୁ ଜାଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି କୃଷକ ସଭା ତରଫରୁ ଅଭିଯୋଗ କରାଯାଇଛି। ସୂଚନା ଥାଉକି, ତୁରନ୍ତ ଧାନ ମଣ୍ଡି ଖୋଲିବା ଓ ଅନ୍ୟାନ୍ୟ ଦାବି ନେଇ ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନଭେମ୍ବର 21 ତାରିଖ ଦିନ କୃଷକ ସଭା ଓ ସମସ୍ତ ଶ୍ରମିକ ସଂଗଠନକୁ ନେଇ ଗଣବିକ୍ଷୋଭ କରାଯାଇଥିଲା। ପୁଣି ଡିସେମ୍ବର 6 ତାରିଖ ଦିନ କୃଷକ ସଭା ତରଫରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏ ବାବଦରେ ଦାବିପତ୍ର ଦିଆଗଲା। କେବଳ ଆଶ୍ୱାସନା ପ୍ରତିଶ୍ରୁତି ମିଳୁଛି, କାର୍ଯ୍ୟ କିଛି ହେଉନାହିଁ। ସତେ ଯେମିତି ସରକାରଟା ପଙ୍ଗୁ ପାଲଟି ଯାଇଛି। ଏହା ଦେଖି ଜଳେଶ୍ୱର କୃଷକ ସଭା ତରଫରୁ କୃଷକ ସଭାର ରାଜ୍ୟ ସଭାପତି ସୀତାଂଶୁ ସେନାପତି, ଜିଲ୍ଲା ସମ୍ପାଦକ ଦିଲୀପ କୁମାର ଗିରି, ବ୍ଲକ ସମ୍ପାଦକ ଜୀବନ ପରିଡ଼ା, ଦୀପ୍ତିମାନ ଆଚାର୍ଯ୍ୟ, ଅକ୍ଷୟ କୁମାର ମିଶ୍ର, ଦିଲ୍ଲୀପ ପରିଡ଼ା, ରାଜୀବ ପଣ୍ଡା, ଚନ୍ଦନ ଶତପଥୀ, ଗଣେଶ ପାତ୍ର, ପ୍ରସନ୍ନ କୁମାର ପାତ୍ର, ସବିତା ଭୂୟାଁ, ମାନସ ସିଟ, ସାଇମା ବିବି ପ୍ରମୁଖ ଉପସ୍ଥିତ ଥାଇ ତୃତୀୟ ଥର ପାଇଁ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇ ତୁରନ୍ତ ଧାନମଣ୍ଡି ଖୋଲାଯାଉ ଏବଂ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଇସ୍ୟୁ କରିବାକୁ ଦୃଢ଼ ଦାବି କରାଯାଇଛି। ଏକ ସପ୍ତାହ ମଧ୍ୟରେ ଧାନ କିଣା ନଗଲେ କୃଷକ ସଭା ତରଫରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଗଣଧାରଣା ଦିଆଯିବ ବୋଲି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରି ରୋକଠୋକ୍ ଜଣାଇ ଦିଆଯାଇଛି।
ମାନେ ସୀତାଂଶୁ ସେନାପତି, ରାଜ୍ୟ କୃଷକ ସଭାର ସଭାପତି।
ଆଜି ଯୋଉ ଆପଣଙ୍କର ଯୋଉ ଧାନ ମଣ୍ଡି ନେଇ ଦାବିପତ୍ର ଦେଲେ, କଣ ରହୁଛି ଦାବିପତ୍ର?
ଆମେ ମାସେ ପୂର୍ବରୁ ଡିସେମ୍ବର ମାସ 1ରେ ଧାନ ମଣ୍ଡି ଖୋଲିବା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ ଅନୁସାରେ ଜିଲ୍ଲାପାଳ ଭୂମିକା ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଡିସେମ୍ବର 15 ତାରିଖ ହେଇଗଲା। ଏବେ ସାଧାରଣ ଚାଷୀମାନଙ୍କ ପାଖରେ ଆଉ ଧାନ ନାହିଁ। ବଙ୍ଗ ବେପାରୀ ସବୁ ନେଇଗଲେଣି 1200, 1400, 1500 ଟଙ୍କା ଦାମରେ। ଏବେ ଖଟିବାଲା ହିଁ କେବଳ ଧାନ ଦେବେ ଏବଂ ସେଇମାନେ ସବୁ ଜାଲି ଚାଷୀମାନଙ୍କ ନାଁ ପକେଇ ସେମାନେ ଧାନ ବିକ୍ରି କରିବେ। ସରକାର ସାଧାରଣ ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ବ୍ୟସ୍ତ ନୁହେଁ। ତାଙ୍କର ଏମଏଲଏ ର ଦରମା କେମିତି ବଢ଼ିବ ଏବଂ ତାଙ୍କ ବେପାର କେମିତି ଚାଲିବ, ସେ ବ୍ୟବସ୍ଥାରେ ଅଛନ୍ତି। ଚାଷୀମାନେ, ସାଧାରଣ ଚାଷୀ ଯେଉଁମାନେ ଧାର କରି, ଋଣ କରି, ଯେଉଁମାନେ ସମବାୟ ସମିତିରେ ଋଣ କରି ଯେଉଁ ଚାଷ କରିଥିଲେ, ଏପରିକି ଏ ବର୍ଷ ଯେଉଁ 5-6 ଥର ବନ୍ୟା ହେଇଛି, ସେ ବନ୍ୟା ଭିତରେ ଯେତିକି ଧାନ ସେମାନେ ପାଇଛନ୍ତି, ସେ ଧାନକୁ ସେମାନେ କମ ମୂଲ୍ୟରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆଜି ଆମେ ଦାବିପତ୍ର ଦେଲୁ, ଯଦି ତୁରନ୍ତ ସରକାର ଧାନ ମଣ୍ଡି ଗୋଟେ ସପ୍ତାହ ଭିତରେ ନ ଖୋଲନ୍ତି, ତାହେଲେ ସାରା ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ।
ଦିଲୀପ କୁମାର ଗିରି, ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ।
ଆଜି ଯୋଉ ଆପଣ ଦାବିପତ୍ର ଦେଲେ, କଣ ରହିଛି ଦାବି?
ଆଜି ଆମେ ଦାବିପତ୍ର ଦେଲୁ ଯେ ସରକାର ତୁରନ୍ତ ତୃତୀୟ ସପ୍ତାହ ଭିତରେ ସମସ୍ତ ଚାଷୀଙ୍କୁ, ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଦିଅନ୍ତୁ ଏବଂ 25 ତାରିଖ ଭିତରେ ସମସ୍ତ ମଣ୍ଡିରୁ ମଣ୍ଡି ଖୋଲନ୍ତୁ ଏବଂ ଧାନ କିଣନ୍ତୁ ଚାଷୀଙ୍କ ପାଖରୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାଷ କାର୍ଯ୍ୟ, ଚାଷୀ ସମସ୍ତ କାର୍ଯ୍ୟ ଅମଳ କରିସାରିଲାନି ଧାନ। ଗରିବ ଚାଷୀ, ନିମ୍ନ ମଧ୍ୟବିତ୍ତ ଚାଷୀ, ଏମାନେ ବଙ୍ଗ ବେପାରୀକୁ 1500, 1600 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଇକି ଅଭାବୀ ବିକ୍ରିରେ ପଡୁଛନ୍ତି। ଓଡ଼ିଶା କୃଷକ ସଭା ଏଇଥିପାଇଁ ନଭେମ୍ବର ମାସ ପ୍ରଥମ ସପ୍ତାହରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ ଆନ୍ଦୋଳନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଯେ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ତୁରନ୍ତ ଧାନ ମଣ୍ଡି ଖୋଲାଯିବ। 6 ତାରିଖରେ, ଡିସେମ୍ବର 6ରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଓଡ଼ିଶା କୃଷକ ସଭା ଜିଲ୍ଲା କମିଟି ତରଫରୁ। ଆଜି ଡିସେମ୍ବର 15 ତାରିଖ ହେଇଗଲା, କୌଣସି ଚାଷୀଙ୍କୁ ଟୋକନ ଯାଇପାରିଲା ନାହିଁ କିମ୍ବା ଧାନ କିଣା ଯାଇପାରିଲା ନାହିଁ। ଯେତେବେଳେ ଚାଷୀ ଧାନ ବିକ୍ରି କରିପାରୁନି, ଅଭାବୀ ବିକ୍ରିରେ ପଡୁଛି, ଚାଷୀ ଯୋଉ ଋଣ କରିଛି, ଚାଷୀ ଯୋଉ ଧାର ଉଧାର କରିକି ଚାଷ କରିଛି, ବାଧ୍ୟ ହେବ ସିଏ କମ ଦାମରେ ଧାନ ବିକ୍ରି କରିବ, ଋଣ ସୁଝି ନପାରି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବ। ସରକାର ଯେତେବେଳେ ଏମଏଲଏ ମାନଙ୍କର ଦରମା ବଢେଇ 3.5 ଲକ୍ଷ ଟଙ୍କା ମାସକୁ କରିପାରୁଛନ୍ତି, ଠିକ ସେତିକି ବେଳେ ଚାଷୀମାନଙ୍କ ପାଇଁ ଏତେ କୁଣ୍ଠା କାହିଁକି? ଯଦି ଚାଷୀ 25, ମାନେ ଡିସେମ୍ବର 25 ଭିତରେ ସରକାର ଚାଷୀଙ୍କୁ ଟୋକନ ଦେଇ ଧାନ ମଣ୍ଡି ନ ଖୋଲନ୍ତି, ଓଡ଼ିଶା କୃଷକ ସଭା ଏହା ପରେ ବ୍ୟାପକ ଆନ୍ଦୋଳନ କରିବ, ଘେରାଉ କରି ରଖିବ ମଣ୍ଡି ଖୋଲା ହେଲା ପର୍ଯ୍ୟନ୍ତ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।